କାଳ ସାଜିଲା ଅଜଣା ଗାଡ଼ି ଧକ୍କା। ଆଇସିୟୁରେ ପଡ଼ିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜୁଲୁଣ୍ଡା ଗାଁର ନରେନ୍ଦ୍ର ପଲାଇ। ଏକ ଅଜଣା ଗାଡ଼ି ଧକ୍କା ଫଳରେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ନରେନ୍ଦ୍ର। ମସ୍ତିଷ୍କରେ ଆଘାତ ଲାଗିବା କାରଣରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କୋମାରେ ପଡ଼ି ରହିଛନ୍ତି ସେ।
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ସେ ପର ଉପକାରୀ, ସେ ଯାଇଥିଲା ପରର ଉପକାର କରିବାକୁ, ରିଟର୍ଣ୍ଣ ଆସିଲା ସମୟରେ ଗୋଟେ 407 ବାଡ଼େଇ ଦେଇ ପଳେଇଗଲା। ସେ ସମସିଂ ହସ୍ପିଟାଲରେ ଅଛି। ତାର ବ୍ରେନ୍ ମାଡ଼ ହେଇଯାଇଛି, ଆଉ ଖାଇଲା ପଇସା ନାହିଁ, ହ୍ୟାଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ସେମିତି ସମ୍ବଳ ନାହିଁ ମୋର ଇଏ କରିବା ପାଇଁ। ପ୍ରଭାକର ବାବୁ ଆସିଥିଲେ, ସେ କିଛି ସହାୟତା ହେଇଗଲେ। ଆହୁରି ମୋ ଭାଇମାନେ କିଛି, ଗାଁ ଭାଇମାନେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଭାଇମାନେ ମୋତେ ସାହାଯ୍ୟ କଲେ ମୋର ଭଣଜାର ଜୀବନଟା ବଞ୍ଚିଯାଆନ୍ତା।
ଚିକିତ୍ସା ପାଇଁ ଲାଗିବ 12 ଲକ୍ଷ ଟଙ୍କା, ଯାହା ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ଅସମ୍ଭବ ହୋଇଛି। ନରେନ୍ଦ୍ରଙ୍କ ପରିବାର, ବନ୍ଧୁ ଓ ଆତ୍ମୀୟମାନେ ଏବେ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାରେ ଲାଗିଛନ୍ତି। ଦିନ ଥିଲା ଅସହାୟମାନଙ୍କର ସେବା କରି ଅନେକ ଲୋକଙ୍କ ପ୍ରିୟପାତ୍ର ହୋଇଥିଲେ ନରେନ୍ଦ୍ର। ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ନରେନ୍ଦ୍ର ଆଜି ନିଜେ ନିଜ ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ଚିକିତ୍ସା ପାଇଁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ଚିକିତ୍ସାର ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିଲାଦିନୁ ମା ମରି ଯାଇଥିଲା, ଆମେ ଆଣିକି ରଖିଥିଲୁ। ହେଲେ ଆମେ ପାଠ ତାଠ ପକେଇ ପଢ଼େଇକିରି ତାକୁ ମଣିଷ କଲୁ। ସିଏ ବ୍ୟାଙ୍କରେ ଜଏନ୍ ହେଇଥିଲା 2 ମାସ ହେଲା। ମୋ ପିଲା ଶୋଇଥିଲା ଘରେ। ପଡ଼ିଶା ଘରର ଜଣେ ପର ଉପକାରୀ, ସିଏ ସ୍ତ୍ରୀ ଜଣେ ଆସିକିରି ଉଠେଇକିରି କବାଟ ବାଡ଼େଇ ନେଲା। ମୋ ପିଲା ଯାଇଥିଲା ସିଆଡ଼େ, ଆକ୍ସିଡେଣ୍ଟ ହେଇଗଲା। ବ୍ରହ୍ମପୁର ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି।
କୋଉଠି ମାଡ଼ ହେଇଛି ତାଙ୍କର?
ତାଙ୍କର ମୁଣ୍ଡକୁ ବେନ୍କୁ ମାଡ଼ ହେଇଛି। ତାଙ୍କର ଗୋଟେ ଆଖି ପଳେଇଛି, ନାହିଁ, ଗୋଟେ ଆଙ୍ଗୁଠି କଟା ହେଇଯାଇଛି, ଆଉ ଆଣ୍ଠୁକୁ ମାଡ଼ ହେଇଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 10, ମୁଁ ନେଲି ଜଏନ୍ କଲୁ ଗୁରୁ ବେଲା ମୋର କିଛି ବଞ୍ଚେଇବା ଭିତରେ ମୋର କିଛି ଉପାୟ ଶୂନ୍ୟ ବୋଲି କହିଲା। ସେଇଠୁ ଆମେ ରଖିଲୁ, ପଇସା ପତ୍ର ଦେଇ ଜବରଦସ୍ତିରେ ରଖିଲୁ ଗୁରୁ। ଏବେ ଏଟା ଆଇସିରେ ରଖିକିରି ବାହାର କଲା। ଡକ୍ଟର କହୁଛି ବଞ୍ଚିଯିବ, ବଞ୍ଚିଯିବ ଯେ 10-12 ଲକ୍ଷ ଲାଗିବ ବୋଲି କହୁଛି। ଆମର ସେମିତି ସକ୍ଷମ ନାହିଁ ଆଜ୍ଞା। ତମ ଦି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ କେମିତି ବଞ୍ଚେଇ ଦିଅ, ମୋତେ ଆଣିକିରି ମୋ ପିଲାକୁ କେମିତି ଦିଅ।
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସେ, ମୁଁ ଭାବୁଛି ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ। ଆଉ ମୁଁ ଯେତେବେଳେ ଶୁଣିଲି ତା'ର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି। ଛାନିଆ ହେଇକି ରହିଥିଲି। ମୁଁ କହିଲି କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ ନର୍ମାଲ୍ ଆକ୍ସିଡେଣ୍ଟ କ'ଣ ହେଇଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ, ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତା'ର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି। ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକରି, ଯେହେତୁ ସିଏ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମେ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା। ଆଉ ଆପଣମାନେ ବି ମୁଁ ଏ ମିଡ଼ିଆ ଥ୍ରୁରୁ ଅନୁରୋଧ କରୁଛି, ଯିଏ ଯାହା ଦେଲା, ଯଦି ଆପଣମାନେ ସାହାଯ୍ୟ କରିବେ ତାହେଲେ ସେ ପିଲାଟାର ଜୀବନ ବଞ୍ଚିଯିବ।
ଆଶା କରୁଛୁ ସରକାର ଓ ଆପଣମାନେ ଯଥାସମ୍ଭବ ସାହାଯ୍ୟ ସହଯୋଗ କଲେ ନରେନ୍ଦ୍ର ଭଲ ହୋଇ ଘରକୁ ଫେରିପାରିବେ। ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।